ତଳେ ତଳେ ନଇକି ଯା। ଭୋଳା ଦେ, ଭୋଳା ଦେ କ୍ୟାମେରାଟା। ଆ ଦେଖିବା, ଦେଖିବା, ଦେଖିବା।
ଘରଟା କାଇଁ?
କଣ୍ଟା, କଣ୍ଟା, କଣ୍ଟା ମୋ ମୁହଁରେ ଲାଗିଲା। ଆଗରୁ 10 ବର୍ଷ ହେଲା ଏଇ ଜାଗାଟା ଆକ୍ଚୁଆଲି ଥିଲା BSNL office, ପୁରୁଣା BSNL office. Activity, spirit activity ହବାରୁ ଏଠି ଆଉ ଅଫିସ୍ ରହିଲାନି, ବନ୍ଦ ହେଇଗଲା।
ଅଛି ମାନେ ସେଇଠି ଗୋଟେ।
ସବୁଠୁ ଖତରନାକ ଲୋକେସନ୍ ହେଇଗଲା ଏଇଟା ଆଁ? ଭାଇ।
ରାତିରେ ଭିତରକୁ ଆସିହବନି ରେ।
ହାଁ, ଭିତରକୁ ଆସିବାନି ଆଉ
ମୁଁ ଆସିବିନି।
ବାହାରେ ବାହାରେ କରିକି।
କ'ଣ ବାହାରେ ବାହାରେ କରିକି ପଳେଇବା। ଏଇନେ ଦିନ ବେଳେ ମସ୍ତାନି, ରାତି ହେଲେ ସସ୍ତାନି ଆଉ।
ହ୍ୟାଲୋ ହ୍ୟାଲୋ କହିକି।
ହାଁ?
ମୋର ତ ଆସିବାର ନାହିଁ ଆଉ।
ତୁ ଆସିବୁନୁ ତତେ ଘରୁ ଆମେ ଟେକିକି ଆଣିବୁ। ଏଇଟା କଣ ଏମିତି ଓହଳିଛି ଦେଖୁନୁ, ଭଲସେ ଦେଖା, ଭଲସେ ଦେଖା।
ରକ୍ତ ଲାଗିଛି ରେ।
ରକ୍ତ ଲାଗିଛି।
ଏଟା କ'ଣ ବେ?
ଏବେ ଏଇଟା କ'ଣ?
ଆବେ।
ସିମେଣ୍ଟ। ଏବେ ଖାଲି ଶଳା ଚେମେଣି ଗୁଡ଼ା।
ଯାଉନି ମୋ ଘରେ।
ତ ହେ ଗାଇଜ୍, ମୁଁ ସୁଜିତ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଆଉ ଗୋଟେ ହଣ୍ଟେଡ୍ ଲୋକେସନରେ ଆମେ ଆସିକି ପହଞ୍ଚି ଯାଇଛୁ। ଯେଉଁ ଲୋକେସନଟା ଆପଣମାନଙ୍କୁ କହିଦେଉଛି, ଏଇଟା ହେଉଛି ଘଙ୍ଗାପାଟଣାର, ଘଙ୍ଗାପାଟଣା, ସରି, ଘଙ୍ଗାପାଟଣାର ସବୁଠୁ ହଣ୍ଟେଡ୍ ଲୋକେସନ୍ କହିବାକୁ ଗଲେ। କାରଣ ଏ ଜାଗାରେ ଆଗରୁ ବି ବହୁତ ବ୍ଲଗ୍ ହେଇଛି, ଆପଣମାନେ ଦେଖିଛନ୍ତି। ତ ଏଇ ଜାଗାରେ ଆଗରୁ ଏଇ ଗେଟ୍ଟା ମାନେ ତାଲା ପଡ଼ିଥିଲା, କିନ୍ତୁ ଏବେ ତାଲା ପଡ଼ିକି ନାହିଁ। ଏଇଟା କ'ଣ ଥିଲା ଆଗରୁ 10 ବର୍ଷ ହେଲା ଏଇ ଜାଗାଟା ଆକ୍ଚୁଆଲି ଥିଲା BSNL office, ପୁରୁଣା BSNL office, ଯେଉଁଟାକି ଏଇଠି କିଛି ଆକ୍ଟିଭିଟି ହେବାରୁ, ଏମିତି କିଛି ମାନେ କାର୍ଯ୍ୟ ହେବାରୁ, ମାନେ ଖତରନାକ ଆକ୍ଟିଭିଟି, ସ୍ପିରିଟ୍ ଆକ୍ଟିଭିଟି ହେବାରୁ ଏଠି ଆଉ ଅଫିସ୍ ରହିଲାନି। ଅଫିସ୍ ଫଫିସ୍ ବନ୍ଦ ହେଇଗଲା ସବୁକିଛି। ତାପରେ ବନ୍ଦ ହେଇଗଲା ପରେ ଏ ଜାଗାର ଲୋକେସନ୍ ଆପଣମାନେ ଦେଖିଲେ, ଆପଣମାନେ ଦିନରେ ବି ଏଇ ଜାଗାରେ କ'ଣ ଯେଉଁ ବୁଢ଼ା ଲୋକ ହଙ୍ଗା କହନ୍ତି, ଭୂଇଁଆ ଗୋଟେ ଅଛି ଭୂତ, ସେ ଭୂଇଁଆ ବାହାରେ ଆଉ ଲୋକମାନଙ୍କୁ ବାଟ ଭୁଲେଇ ଦିଏ, ଯେଉଁଟାକି ଦିନରେ ବି ହୁଏ ସେ ଘଟଣା। ତ ସେଇଟା ଏଇ ପାଖ ଲୋକ ଜଣେ ମେସେଜ୍ କରିକି କହିଥିଲେ କି ଭାଇ ଏଇଠିକି ତୁମେ ଯାଅ, ସିରିୟସଲି ଯାଅ ତୁମେ, ତାପରେ ଯାହା ହେବ ଆମେ ଦେଖିବୁ। ଆଉ ମାନେ ସିଏ ଯାଅ କହିଲେ, ଆମେ ପଳେଇ ଆସିଲୁ। କହିଲେ ଆମେ ବି ତ ଡରି, ଏତେ ବି ଡରୁନୁ ନା, ଆମେ ପଳେଇ ଆଇଲୁ। ଆଉ ତ ଆମେ ଆଜି କିଏ କିଏ ଆସିଛୁ, ଯାହା ଯାହା ହେବ ଆପଣମାନେ ତ ଅଛନ୍ତି, ଆପଣମାନେ ଭଗବାନ, ଆପଣମାନେ ଆମ ପାଇଁ ପ୍ରେ କରିଦେବେ ଟିକେ କି ଆମେ ଏଇଠି ଆଜି ରାତିରେ କେମିତି ଭଲସେ କ୍ୟାମ୍ପ ପକେଇକି ଭଲସେ ଏଇଠି ନାଇଟ୍ ଏକ୍ସପ୍ଲୋର କରିପାରିବୁ।
ଯାହା ହବ ପରେ ଦେଖାହବ ଆଉ।
ଆଉ ଏଇଠି ଆମେ 3 ଜଣ ଜମା ବି କାମ ହେବନି, ଆମେ ଟୋଟାଲ୍ ଟିମ୍ ଆସିବାକୁ ପଡ଼ିବ, ନହେଲେ ଏଇଠି ଭିଡ଼ିଓ ଟୋଟାଲ୍ କରିହେବନି। କାରଣ ଯେଉଁ ଭଳିଆ ଲୋକେସନ୍, ମୁଁ ଖାଲି ଜଷ୍ଟ ଭିତରକୁ ଯାଇକି ଆସିଛି, ଆପଣମାନେ ଦେଖିଲେ କାଠ ହେଇଯିବେ। ତ ସେଇଭଳିଆ ଲୋକେସନ୍ ଅଛି। ଆମେ କିଏ କିଏ ଆସିଛୁ ନା, ଏପଟେ ଭୋଳା ଆସିଛି ଆଉ ଏପଟେ ଦିନେଶ। ଆଉ ଭୋଳା ଗୋଟେ ନୂଆ ଆଇଡ଼ି ଖୋଲିଛି, ଯେଉଁମାନେ ବି ଭାଇମାନେ, ମୁଁ ତା ଲିଙ୍କଟା ଦେଇଦେବି ମୋ ଚ୍ୟାନେଲରେ, ଆପଣମାନେ ଯାଇକି ଭୋଳା ଆଇଡ଼ିକୁ ସପୋର୍ଟ କରିଦେବେ। ହଉ ଭୋଳା, ଚାଲ ଯିବା ଭିତରକୁ। ତ ଗାଇଜ୍, ଏଇଟା ହେଉଛି ସେ ଯେଉଁ ଟାୱାରଟା ଲାଗିଛି, ଦେଖ କେଡ଼େ ବଡ଼ ଟାୱାର, ମାନେ ଭିତର ଦେଖିଲେ ଆପଣମାନେ କାଠ ହେଇଯିବେ। ଦେଖ ଭିତର।
ଆରେ ଘର ଏଠୁ ଭଙ୍ଗା ଜାଣିଛୁ ଟି, ସବୁ ଭଙ୍ଗା ଭଙ୍ଗି ସବୁ।
ସବୁଆଡ଼େ ଭଙ୍ଗା, ଏଇ ମଝିରେ ଠିଆ ହେଇକି ଦେଖିଥିଲୁ ଆମେ।
ହଁ ବା, ଏଇଠି ଗୋଟେ ଘର ଅଛି ବେ।
ଚାରିଆଡ଼େ ସେଇଠି ଗୋଟେ କି
ରାତିରେ ସବୁଆଡ଼େ ଏକ୍ସପ୍ଲୋର କରିବା। ହଁ, ସେଇଠି ଗୋଟେ ଘର ଅଛି। ଏଠି କ'ଣ ବିୟର କାଚ ଗୋଟେ ପଡ଼ିଛି,
ଆରେ ଏଟା ଇଏ ଥିଲା ଯୋଉ ମାନେ ଗଲାବେଳେ ସିକ୍ୟୁରିଟି ବସି ବାଗେଜ କାଉଣ୍ଟରଟା ବି ଏଇଟା।
ଯେଉଁ ସିକ୍ୟୁରିଟି ଯେଉଁ। ହଁ, ମାନେ ଚାରିପଟ ପୁରା ଜଙ୍ଗଲ ନା ରେ।
ପୁରା ତ ଜଙ୍ଗଲ ଆଉ କଣ।
ଗଛଟା କେମିତି ଦେଖାଯାଉଛି ଦେଖିଲୁ।
ହେ
ଦିନରେ ଏମିତି ଦେଖାଯାଉଛି, ରାତିରେ ଗଛଟା ଦେଖିବୁ।
ଆମେ ଯୋଉ ଜାଗା ଯାଉଛନ୍ତି କମ୍ପଲସରି ଗୋଟେ ଗଛ କିଛି ଗୋଟେ ଭୟଙ୍କର ଭୟଙ୍କର ଗଛ ଗୋଟେ ରହୁଛି।
ହଁ ବା, ପୁରା ଆମେ ଯୋଉ ଲୋକେସନକୁ ଯାଉଛେ ସେ ଯୋଉ ଜାଗାରେ ପୁରା ଭୟଙ୍କର ଗଛ ଥିବାଟା ଥିବ।
ଭୟଙ୍କର ଗଛ।
ଶୁଣି,
ଆପଣ ସେଇ
ହଁ
ସେ ଯୋଉ ଭାଇ କହିଲେ
ଗଛ ତଳେ ହିଁ କିଛି ଆକ୍ଟିଭିଟି କରିପାରିବେ।
ହୁଁ
ମଝିରେ କୋଉଠି ଗୋଟେ ହଲ୍ ଅଛି ଯୋଉଠି ଫାଶୀ ଦେଇଥିଲା, ସେ ହଲ୍କୁ ଯିବନି।
ହଁ,
ନା, ଦିନରେ ଯିବା।
ଦିନରେ ଯିବା।
ଦିନରେ ପଳେଇବା ରାତି।
ହଁ, ଦିନରେ ଦେଖି ଦେଖି ପଳେଇ ଆସିବା। ଆଉ ଏପଟେ ଘର ଅଛି ସବୁ ହେଲା। ଏବେ ଏଇ ଗଛଟାକୁ ଦେଖିଲେ ବହୁତ ଖତରନାକ ଲାଗୁଛି ବେ।
ସେଇ କଥା ବା କହୁଛି ବା, ଆମେ ଯେକୌଣସି
ହଁ
ସେପଟେ ଘର ଦେଖାଯାଉଛି,
ଲୋକେସନ ଯାଉଛନ୍ତି।
ହଁ ହଁ ବା, ସେପଟକୁ ଯିବା, ଆଗେ ଏପଟଟା ଯିବା।
ସେପଟେ ଘର ସବୁ ଦେଖାଯାଉଛି। ସିଆଡ଼େ ଯିବା କି?
ଦେଖିପାରୁଥିବେ ଏଇଟା ହେଉଛି ୱାଚ୍ ଟାୱାରଟା। ଟାୱାର ପରେ ଏପଟେ ଅଛି ଘର।
ଆଉ ପୁରା ଭାଙ୍ଗି ଯାଇଛି, ତା ଭିତରକୁ ପଶିବା।
ଆଉ ଚାଲୁନୁ। ହଁ ବେ, ଛାତ ଭାଙ୍ଗି ଯାଇଛି।
ବାଟ କୋଉ ବାଟେ? ବାଟ କୋଉ
ଆଉ କ'ଣ ଉପରୁ ଭାଙ୍ଗି ଯାଉଛି, ଭିତରୁ ଯଦି ଯାଇଥିବୁ ଭାଙ୍ଗିଯିବ।
ନାଇଁ, କିଛି ହବ ନା ଆମ ଦେଖିବା ଦିନ ବେଳେ ତ ମରିବାର ଥିଲେ ଏଇନା ମରିବାର ଥିଲେ ଭାଇ ତୁ ମରିଯିବୁ।
ବାଟ କୋଉ ପଟେ?
ଯୁଆଡ଼େ ଯାଉଛେ ଯା, ଯୋଉଠି ଯାହା କରୁଛୁ କର।
ଏଟା ଠିକ।
ଏଇଟା ବି ଆପଣମାନେ ମନେ ରଖନ୍ତୁ, ଯୋଉଠି ଯାହା ହବାର ଥିବ ସେଇଟା ଅଟୋମେଟିକ୍ ହେଇଯିବ। ଆପଣମାନେ କେବେ ବି କେହି ଅଟକେଇ ପାରିବେନି ମରଣକୁ। ହେଲା ମାଧବ ଲୋକେସନ୍ ତାର ଫାର, ଏ ତାର ଗୁଡ଼ା ଏମିତି କ'ଣ ପଡ଼ିଛି?
ସେ ତାର ବୁଦା ବୁଦା ନୁହଁ ବୋଧେ, ସେ ତଳେ ସେ କରେଣ୍ଟ ଫରେଣ୍ଟ ଥିବ।
ଆରେ ଭୋଳା,
ଦେଖିବେ ସେ ତାର ଫାର କୁଦନି, ଆମର କ'ଣ ଦରକାର?
ତାର ଗୁଡ଼ା ପଡ଼ିଛି କେମିତି ଧନୁ।
ତାର ଚାରିଆଡ଼େ ପଡ଼ିଛି ବା।
ହଁ ବା, ତ ଗାଇଜ ଏ ଲୋକେ
ଏଇଟା ଏଇଟା ଏଣ୍ଟ୍ରି ଗେଟ୍ଟା।
ହଁ ଟର୍ଚ ପକଉଛି।
ଟର୍ଚଟା କୋଉଠି?
ଏଇପଟେ ବି ଭୋଳା ରାସ୍ତା ଅଛି ବେ, ଏଇପଟେ ବି ରାସ୍ତା ଅଛି।
ଟ୍ରଚ ଏଇନୁ କ'ଣ କରିବା? ହାଁ, ଇଆଡ଼େ ଯା ନା, କିଏ ଅଲଗା କାମରେ
ଦେଖିଦେଇକି ଆସିବା। ଏଇଠି କ'ଣ ଗୋଟେ ଗାତ ହେଇଛି।
ଆଚ୍ଛା, କୂଅ।
ଗାତ ଫାତରେ ଠିଆ ନା, କେତେ ବଡ଼ ବଡ଼ ଗାତ ହେଇଥିବ ତୁ ଜାଣିପାରୁନୁ।
କୂଅ କୂଅ।
ଏଇଠି ବି ଗୋଟେ ବେ। ଏବେ ଏଇଟା ବୋଧେ ଆର୍ଥିଂ ପାଇଁ ହେଇଛି, ଆର୍ଥିଂ ପାଇଁ।
ହଁ ବୋଧେ।
ହଁ।
ଏଠି ଗୋଟେ, ଏଠି ଗୋଟେ।
ଆବେ ଲାଜକୁଳି ଲତା।
ଏ ସାପ ଫାପ ଥିବେ ଦେଖିକି।
ଲାଜକୁଳି ଲତା ବେ।
ପଚା ପଚା ସ୍ମେଲ କଣ ହଉଛି?
ଲାଜ ଲତା।
ଏଇ ଦେଖୁନୁ, ଛୁନୁ, ସବୁ ଲାଜେଇ ଯିବେ।
ଆଁ,
ଏଇ ଶଳା ହାଁ,
ହେ।
ପଚା ପଚା ସ୍ମେଲ ଗୋଟେ କଣ ହଉଛି?
କଣ ମରିଥିବ ଜଙ୍ଗଲଟା ତ।
କୁକୁର କି କଣ ଗୋଟେ ମରିଥିବ ବୋଧେ। ଆଉ ଯାଉନି, ଆଗକୁ ଯାଉନି, ଲାଜ ଗୋଟେ କଣ।
ହେ, ଇଆଡ଼େ ଗୋଟେ କଣ୍ଟା ଫଣ୍ଟା।
ଆବେ ହେ, ଏ ଭିତରେ ଜାଗା କୋଉ ଭଳିଆ ହେଇଛି ବେ, ଦେଖୁନୁ, ଆସିକି ଦେଖୁନୁ।
ହଁ। ରହ, ଯାଉଛି ଆ କଣ୍ଟାରା।
ଧୀରେ ଧୀରେ
ତମେ ଦେଖିକି ଆସ, ମୁଁ ଠିଆ ହେଇଛି।
ଆ।
ମୁଁ ଠିଆ ହେଇଛି, ତମେ ଦେଖିକି।
ଆବେ
ହଁ ବେ, ବାଜିବ କଣ୍ଟା ଆଖିରେ।
ଟାୱାରଟା କୋଉ ପଟେ ବେ? ସେ ଯୋଉ ଟାୱାରଟା କୋଉ ପଟେ? ଏ ସେଠି ଯାଇକି ମଝିରେ ଲାଗିଛି କି?
ଏଇଟା ଏତେ ବଡ଼ଟା, ଏଇଟା କ'ଣ? ଏଟା ବି ଟାୱାରଟା।
ହେ, ଏଟା ବି ଟାୱାରଟା। ଏଇ ଭିତରକୁ ଆମେ ଯିବା, ସେପଟେ ବାଟ ପଟେ ଯିବା।
ଏଇଠି ପଳେଇବା।
ଏଇ ଏପଟେ କାଇଁ ଦୌଡୁଛୁ? ଏଟା
ଏଇପଟେ ପଳେଇବା ବାଟ।
ହଉ, ତୁ ଯା, ତୁ ଯା ଏପଟେ, ଆମେ ଯାଉଛୁ ଏପଟେ।
ତ ତୁ ଅଧିକ। ଯା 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 ଯା
ଯାଉନୁ ନା
ନାଇଁ ନାଇଁ ନାଇଁ,
ଯା ଯା ଯା, ନାଇଁ, ତୁ ଯା, ତୁ ଯା।
ଯାଉନୁ?
ସବୁ ଯାଇଥାନ୍ତେ, କାଇଁ ଯାଇଥାନ୍ତେ?
ହଁ, ସବୁ ଯାଇଥା।
ସେ ଗୋଟେ ମାନେ ଭଲ ରାସ୍ତାରେ ନ ଯାଇକି ସେ ଗୋଟେ ଯିବ ମାନେ ଖରାପ ରାସ୍ତା।
ଏ ଖାଲଟା।
ହଁ, ଏ ଦେଖିକି ଦିନେ ସେ ମାନେ ଆରେ ଶୁଣୁ, ଆମେ ପୁରା ଟୋଟାଲ ଟିମ୍ ଆସିବା ହେଲା। ଆଉ ଏ ଜାଗା ଚାରିପଟ ଗାଇ ଜଙ୍ଗଲ ପୁରା, ଆପଣମାନେ ଦେଖିବେ। ଆପଣମାନଙ୍କୁ ପୁରା ଭିଡ଼ିଓଟା ଦେଖନ୍ତୁ, ପୁରା ଜଙ୍ଗଲ ଚାରିପଟ। ଦେଖି ଚାଲ, ଦେଖି ଚାଲ।
ପାହାଡ଼ ଫାହାଡ଼ ବି ଦେଖାଯାଉଛି ନୁହଁ?
ହଁ, ପାହାଡ଼ ଫାହାଡ଼ ସବୁ ଦେଖାଯାଉଛି। ମାନେ ବହୁତ ଦିନ ହେଲା ଆପଣମାନେ ଗାଇଜ ମୋ ଚ୍ୟାନେଲରେ ମାନେ ଘର ଭିଡ଼ିଓ ଦେଖିନଥିଲେ, ତ ଆଜି ଏତେ ଦିନ ପରେ। ଭଏସ ଇକୋ ହଉଛି। ହ୍ୟାଲୋ ହ୍ୟାଲୋ, ଦେଖୁଛ ତ କବାଟ ଫବାଟ ପୁରା ଭାଙ୍ଗିକି ପଡ଼ିଛି, ଦେଖୁନୁ।
ଆଉ
କଣ ସାଉଣ୍ଡ ହେଲା
ଘର ଫର ଭାଙ୍ଗିକି ଗଳିକି ପଡୁଥିବ।
ଘର ଫର ପଡି।
ଦେଖେ। ଏଇଟା ଯୋଉ ଇଏଟା ବୋଧେ, ଆଉ ବୋର୍ଡଟା ଯୋଉ
ରାତିରେ ଦେଖିକି ଆସିବ ବେ, ଏରା ସବୁ ଲାଗିବନି ନାମ ନବ।
କରେଣ୍ଟ ଫରେଣ୍ଟ ଆସୁନଥିବ ବୋଧେ।
କିଛି ତ ଛୁଇଁବାନି।
ଏଇଠି ପ୍ରଭୁ ଜଗନ୍ନାଥ।
ଏଠି ଭଗବାନ ଯାଅ।
ଆସେ, ଲୋକେସନଟା ଦେ ଦେ, କ୍ୟାମେରାଟା ଦେ।
ଆରେ ଭାଇ, ଏମିତି କଣ ଦେଖାଯାଉଛି?
କୁଆ ଯିବା ଆଗକୁ? ହଁ ବା।
ରାତିରେ ଏଇଠି ଭିଡ଼ିଓ କରିବା।
ହଁ, ଏବେ କି ଖତରନାକ ଲୋକେସନ କିରେ।
ଏବେ ତକିଆ ମକିଆ ପଡ଼ିଛି, ଲୋକ ଶୋଉଛନ୍ତି।
ନାଇଁ ବେ, ଏରା ଆଗରୁ ସବୁ ପଡ଼ିକି ରହିଛି। ଲାଇଟଟା ବାହାର କରି ଦେ।
ଏବେ ହଲ୍ କହୁଥିଲା ସେ କୋଉଟା ଗୋଟେ ହଲ୍ ଆଗରୁ ମୁଁ ଭାଇ ଯିବା ପାଇଁ ତମେ ଆଉ
ହଁ, ଏଇଟା ତ ପାୱାର ରୁମ୍ ଲେଖା ହେଇଛି। ହଲ୍ କୋଉ ପଟ?
ଆଉ ସବୁଠି ଲେଖା ହେଇନି ସବୁ ଭାଙ୍ଗି।
ଏ ଭଏସ ପୁରା ଇକୋ ହଉଛି ରେ। ରାତିରେ ପୁରା ଭଏସ ଇକୋ ହବ ଯଦି ବାମ୍ଫ ଯାହା କେମିତି ସାଉଣ୍ଡ ହବ।
କାଚ ଗୁଡ଼ା।
କାଚ।
ଏ ଦେଖିକି ଆସିବ। ଆଁ, କାଚ ଫାଚ ପଡ଼ିଛି।
କାଚ ଦେଖେ।
ଆଁ,
ଆମେ ତ ଦେଖିନୁ।
ସେଇଠି ଦେଖେ ତ, ପଛ ଯାକ ସବୁ କାଚ।
କାଚ ପଡ଼ିଛି ଏଗୁଡ଼ା ସବୁ। ଏ ଜୋତା ପିନ୍ଧିଛ ତ? ହଁ, ଜୋତା ପିନ୍ଧ।
ଏଇ ୟା ତଳକୁ ଯିବନି।
ଏଇରା ସବୁ ଏଠି କ'ଣ ବୋର୍ଡ ଫୋର୍ଡ ପଡ଼ିଛି। ଆଁ,
ୟା ତଳ ମାନଙ୍କୁ ଯିବନି, ଏରା ଭାଙ୍ଗିବ।
ଅନା ଅନା
ହଁ, ଏଇଟା କ'ଣ ବେ?
ଚିମିଣିଟା।
ବାଦୁଡ଼ି ବାଦୁଡ଼ି ବାଦୁଡ଼ି।
ଚେମେଣି ନା ବାଦୁଡ଼ି?
ବାଦୁଡ଼ି ବାଦୁଡ଼ି।
ଆଁ,
ଏ ସବୁ ଏମିତି ଉଡୁଛନ୍ତି କି?
ହଁ, ସେମାନେ ସେମିତି ଓହଳନ୍ତି ବା।
ଆରେ ଏମିତି ଭାଇ ଭାଇରେ।
ଏ ଭାଇରେ, ମୁଁ ଫାର୍ଷ୍ଟ ଟାଇମ୍ ଦେଖୁଛି।
ହଁ, ବାଦୁଡ଼ି ଏମିତି।
ଦେଖି ଦେଖି ଦେଖି।
ସେ ଗୋଡ଼ ଯୋଉ ଗୋଡ଼ରେ ଏମିତି ଲଗେଇକି ଶୋଇବେ।
ହଁ, ଶଳା ମାନେ ଏ ଦେଖୁନୁ କେମିତି ଓହଳିଛନ୍ତି ଦେଖୁନୁ।
ତୁ ଭାବିବୁ ମରିଯାଇଛି। ହଁ, ଆବେ ଏଇଠି ଅଛି ଗୋଟେ।
ହାଁ,
କେତେଟା ଗୋଟିଏ ନା କଣ?
ଏ ଉଡ଼ୁଛନ୍ତି ବା ଏଇଠି ସବୁ। ଭାଇରେ, ଏପଟକୁ ଆଇଲି ଟିକେ, ଏପଟକୁ ଆଇଲି ଟିକେ ଦେଖିବା। ଏଇଟା ସବୁ ବାଦୁଡ଼ି ଗୃହ ପଡ଼ିଛି ଏଗୁଡ଼ା ସବୁ।
ଭଲ କାମ ହେଇଛି ରେ।
ଏଇ ଦେଖିକା ଦିନେ ସେ ବୋବଉଛନ୍ତି କିରେ? ଗାଇଜ, ଏପଟ ବି ପୁରା ଜଙ୍ଗଲ। ଏପଟେ ଗୋଟେ ଘର, ଏପଟେ ଜଙ୍ଗଲ ପୁରା। ମାନେ ଆବି ପୁରା ପଛପଟେ ପୁରା ଜଙ୍ଗଲ, ଜାଣିଛୁ ନା ନାଇଁ?
ପୁରା ଜଙ୍ଗଲ ଏ ଭାଇ।
ହଁ ବା, ଶଳା ଏଇଠି ବାରହା ଫାରା ବି ବାହାରି ପାରନ୍ତି।
ହଁ, ଆରେ ସେପଟେ କଣ ମାଇଲ ଟ୍ରଷ୍ଟ ଟିକେ ଶାଗୁଣା ଫାଗୁଣା।
ହାଁ,
ଆରେ ଶାଗୁଣା ଶାଗୁଣା ହେଇ ଦେଖ।
ଟର୍ଚ କ'ଣ ଦିନ ବେଳେ ମାରିବି? କାଇଁ,
ହେ, ଶାଗୁଣା ନା କାଇଁ?
ହଁ ବେ, ଶାଗୁଣା।
କୋଉଠି?
ଏଇ ଦେଖ, ସେଇ ଗଛ ଡାଳରେ ବସିଥିବ, ଏଇଠୁ ଉଡ଼ିଗଲା।
ଓହୋ,
ଶାଗୁଣା।
ଶାଗୁଣା ତ
ତତେ କହୁଛି, ଏତେ ବଡ଼ ଆଉ କଣ କାଉ ହେଇଥିବ ନା କଣ?
ଶାଗୁଣା ତ ଲୋକଙ୍କୁ ଗିଳିଦବ।
ଆଉ ଏତେ ବଡ଼ ବା।
ଏ ଶାଗୁଣା ଆଉ କ'ଣ ଅଛନ୍ତି ଶଳା? ଶାଗୁଣା ନାହାନ୍ତି ବି ଆଉ।
ଆଉ ଏଭଳିଆ ଜଙ୍ଗଲ ଥିବ ଶାଗୁଣା।
ହଁ, ଚିଲ ନାହାନ୍ତି କି? ଚିଲ ବି ବଡ଼ ବଡ଼ ଅଛନ୍ତି।
ଚିଲ ଅଛନ୍ତି, ଚିଲ ଅଛନ୍ତି।
ଚିଲ ହେଇଥିବ, ଚିଲ ନହେଲେ ବଡ଼
ଏ ହଉ,
ହଁ, ସେ ଚିଲ।
ବଗ।
ଆସ ଆସ, ସବୁ ଜାଗା ପୁରା ଟୋଟାଲ କଭର କର।
ଏଇଠି କଣ?
ଗାଇଜ, ଗଛ ଗୁଡ଼ା ପୁରା ରହିଛି, ଗଛ ଗୁଡ଼ା ରହିଛି।
ସେ ଲାଗେ ନା।
ଏଇଟା ତାର ନା ଗଛ ବେ?
ସେ ଲାଗେ ନା।
ଗଛ ଗୁଡ଼ା ବେ।
ଆରେ ଲାଗନି କଣ ପାଇଁ କହିଲ? ଯଦି ସେ ଆଧେ।
ଏଇ ତାରଟା କେମିତି ଓହଳିକି ଅଛି ଦେଖୁନୁ।
ହଁ ବା, ସେ ଭାଙ୍ଗି ଗଳିକି ପଡ଼ିବ କେତେବେଳେ ଠିକ୍ ନାହିଁ।
ଚାଲ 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 ଚାଲ। ଏଇ କାଚ ଗୁଡ଼ାରେ ଦେଖି ଦେଖି ଚାଲ।
ପଡୁଛି।
ହଁ ବା, ଏ ଶଳା ଛାତ ଗଳି ପଡ଼ିବ ଶଳା, ଡର ଲାଗୁଛି ଅଧିକ।
ଦେଖିକି ଏଦିନ ଆସିବରେ।
ବହୁତ ବର୍ଷ ହେଲାଣି ନା, 10 ବର୍ଷ ହେଲାଣି ବନ୍ଦ ଥିଲା।
ଆଉ 10 ବର୍ଷ କଣ କମ ଲାଗିଲାଣି?
କ'ଣ ଗୋଟେ ସାଉଣ୍ଡ ହେଲା?
ସେ ବାଦୁଡ଼ି ବୋବଉଛି।
ଏ ସବୁ କେମିତି ପଡ଼ିଛି ବୋତଲ ଫୋତଲ ଦେଖିଲୁ।
ଆରେ ଏଇଟା ତ ହଲ ଏଇଟା।
ଏଇଠି ବା ଏଇ ରୁମଟାରେ ବି ବୋଧେ।
ଏ ମା ତ
ଏଇ ରୁମଟାରେ ସେ ଦେଇଥିଲେ ଯୋଉ କହୁଥିଲେ, ଯୋଉ ଫାଶୀ ଦେଇଥିଲେ, ସେ କହିଲାନି ସେ ବୁଢ଼ାଟା।
କ'ଣ ଏଇ ତ
ଏ ଯୋଉ ସେ ହଲ୍ କାଇଁ ଆଉ ଦିଟା ବା ହଲ୍।
ମାଧବ ଘରଟା କେମିତି ହେଇଛି ଦେଖିଲୁ।
ମତେ ଲାଗୁଛି ସେଇ ରୁମଟା କାଇଁ କହିଲ, ବାଦୁଡ଼ି ଫାଦୁଡ଼ି ଅଛି ମାନେ ସେଇ ରୁମଟା।
ହାଁ, ସବୁଠୁ ଖତରନାକ ଲୋକେସନ ହେଇଗଲା ଏଇଟା। ଆଁ ଭାଇ,
ରାତିରେ ଭିତରକୁ ଆସିବ ଭଲ ହବ।
ହାଁ, ଭିତରକୁ ଆସିବାନି
ମୁଁ ଆସିବି।
ବାହାରେ ବାହାରେ କରିକି
ଆଉ କ'ଣ ବାହାରେ ବାହାରେ କରିକି ପଳେଇବା? ହଁ, ଆସିବ ସବୁ ହେଲା, ବେଶୀ କଥାବାର୍ତ୍ତା କରିବନି। ଆମ ପୁଣି ନାଁ କରିବା ନା ନାଇଁ? ନହ ଫୋନ।
ନା।
ହଁ,
ନା, ଏକାଥରେ ଯାଇକି ଏକାଥରେ ବାହାରିବ।
ନା, ଏକାଥରେ ସ୍ୱର୍ଗଦ୍ୱାର ଲେଖା ହବ।
ଏ ଏଇଠି ଗୋଟେ ବାଜୁ।
କଣ?
ହେଇ, ତୁ ଆସ।
ଏବେ କେଡ଼ି ଚୁରିଟେ ବେ।
ରାତିରେ ଯୋଉଠି କୁହନ୍ତି ଭଲ ନୁହଁ ଆଣିନ, ଆଉ ମଶାଣି ଫଶାଣି ବାବୁଙ୍କୁ ଜାଣିକି।
ହଁ,
ଆଉ କ'ଣ?
ଆବେ ପାହାଡ଼ ପୁରା ଦେଖା ହଉଛି।
ଏବେ ଏଇଟା ଏସିର ଭାଙ୍ଗିକି ପଡ଼ିଛି।
ସୁଜିତ ଭାଇ, ପାହାଡ଼ ପୁରା ଦେଖା ହଉଛି, ଦେଖ ଏଇଠୁ।
ହଁ,
ଏଇଠି କାଚରା ନାହିଁ।
ଏବେ ଏଇଟା କ'ଣ ଲାଗିଲା କୋଉଠି?
କଣ ଲାଗିଲା?
ତୋ ଦେହରେ ଲାଗିନି? ଏଇଠି ଲାଗିଯିବା ଗୋଡ଼ରେ।
ଏରା ଏଇ ଗଛରୁ ଲାଗିଥିବ ଆଉ।
ଏଇଟା କ'ଣ ଲାଗିଛି ସବୁ?
ଆବେ ମୁଁ ଯୋ
ଜୋତାରେ ଲାଗିଛି?
ଆବେ ମୋ ପେଟରୁ ଅନା ଆବେ।
ତୋର ବି ଲାଗିଛି?
ହଁ ବା।
ଏରା ଛଡ଼ାନି, ଗଲେ ବାହାର ଛଡ଼େଇକି।
ମା, ଦେଖିବେ ଏପଟେ ଲୋକେସନ ଦେଖିଲୁ, ପୁରା ଦେଖୁନୁ ପାହାଡ଼ଟା।
ଭୋଳା ଦେଖେଇଲୁ।
ଭୋଳା, ଦେଖିଲୁ ନା ନାଇଁ ପାହାଡ଼ଟା?
ହଁ। ହଁ ବା, ଗୋଟେ ବଡ଼ ପାହାଡ଼ଟା।
କେଡ଼େ ବଡ଼ ପାହାଡ଼, ଜଙ୍ଗଲ। ମାଧବ, ଇଏ କ'ଣ ଅଛି? ଇଏ କ'ଣ?
ଆବେ ସେପଟେ କୂଅଟା ଦେଖ।
ଏଠି ଗୋଟେ କୂଅ ବି ଅଛି ବେ ଭୋଳା।
ବଡ଼ କୂଅଟେ।
ଏ ଦେଖୁନୁ, ଏଇଠି ଦେଖ, କୂଅ ଗୋଟେ ଅଛି।
ତୁ ଧରି ଠିଆ ହବନି, ଇଆଡ଼ୁ ପଳେଇ ଆସ, ମତେ ଡର ଲାଗୁଛି।
ଏଇଟା ସବୁ ଭାଙ୍ଗିକି ପଡ଼ିଛି ନା, ଶଳା ଭାଙ୍ଗିକି ଗଳି ପଡ଼ିବ, ତାର ଫାର ଗୁରା କେମିତି ଓହଳି।
ଦିନେଶ, ଇଆଡ଼େ ଦେଖିଲୁ।
କୋଉରେ ବୋଲ। इसे मैं गाली नहीं दे सकता।
ऐसे में गाली में पप्पा इतने କହିଲା ବେ ବାପା, ऐसे में गाली नहीं दे सकता।
ଘୋଷି ଦେଇଛି, ଘୋଷି ଦେଇଛି।
सुजीत भाई, वरना ऐसे ऐसे गाली देता है।
ଦେଖ ଏଇଠି ସୁଜିତି, ଏଟା ଦେଖୁନୁ।
ଏଟା କ'ଣ?
ଆବେ ଏଇଟା ଦେଖେ ତୁ, ଦେଖିକି ଯା, ଖତରା ହେଇଛି।
ଏ ମାଏ, କାଚ ଗୁରା ଭାଙ୍ଗି ପଡୁଛି।
ଭାଙ୍ଗି ଯିବ। ଟ୍ରଷ୍ଟଟା ମାଇଲେ, ଟ୍ରଷ୍ଟଟା ମାଇଲେ।
ଏଇପଟ ରୁମ୍ ରାସ୍ତାଟା କୋଉ ପଟେ? ସେପଟେ ଥିବ ବୋଧେ।
ନାଇଁ, ସେଟା ଆରପଟ ରୋଡର।
ଆସ ଆସ, ଦେଖିବା। ସବୁ ଏଇନେ ଦେଖି ଦେଖି ଯା, ରାତିରେ ଆସିବା, ଟିମ୍ ପୁରା ଆସିବା ଟୋଟାଲ।
ରାତିରେ ତ ପୁରା ବୁଲି ହବନି ମତେ ଲାଗୁନି, ପୁରା ବୁଲି।
ହଁ, ଏଇନେ ଦିନ ବେଳେ ମସ୍ତାନି, ରାତି ହେଲେ ସସ୍ତାନି ଆଉ।
ହ୍ୟାଲୋ ହ୍ୟାଲୋ କହିବୁ।
ହଁ, ତୁ ଆସିବୁନୁ ତତେ ଘରୁ ଆମେ ଟେକିକି ଆଣିବୁ।
ମୋର ତ ଆସିବାର ନାହିଁ ଆଉ।
ଏଇଟା ଗୋଟେ ଅଛି ଆଉ।
ଏଇ ତକିଆଟା ମୁଁ ଦେଇକି ରାତିରେ ଶୋଇବି।
ବାଟଟା କୋଉ ପଟେ? ଏଇ ପଟେ କି?
ଗରମ
ଏ କ'ଣ ଗୋଟେ ଗଲା ଏଇଟା ବାଦୁଡ଼ିଟା ବୋଧେ।
ଆବେ ଏଇଟା କ'ଣ କିରେ, ମୁଖା ନା କ'ଣ? ହଁ ବେ।
ହଁ ବେ।
ଏଇଟା କ'ଣ? ଟିକେ ଏପଟକୁ ଆସୁନୁ।
ଆବେ ରକ୍ତ ଲାଗିଛି ବେ ସୁଜିତି।
ଏ ଭାଇ, ଯୋଉ ଭଳିଆ ଜଙ୍ଗଲ, ଏଇଟା କଣ ଏମିତି ଓହଳିଛି? ଦେଖୁନୁ, ଭଲସେ ଦେଖା, ଭଲସେ ଦେଖା, ରକ୍ତ ଲାଗିଛି ଦେଖୁନୁ।
ରକ୍ତ ଲାଗିଛି ରେ। ପୁରା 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 ଇଏ କରି।
ଆବେ ତୁ ସେ ସିଆଡ଼େ କଣ ବୁଲଉଛୁ? ଇଆଡ଼େ ବେ, ଏଇଠି ବେ, ଏଇଠି ଏଇଠି।
କାହିଁକି ରେ ଏଇଠି?
ହଁ,
ନା, କଣ ଏଇଟା?
ଏ ଚାଲ ଚାଲ ଚାଲ। ହଁ, ଆମେ ମଜା କରିକି ଆସୁଥିଲେ, ଦେଖିଲା ବେଳକୁ ଦେଖୁନୁ ମୁଖା, ରକ୍ତ ପୁଣି ଲାଗୁଛି ବେ।
ହଁ, ମୁଁ ଚାଲିଲି, ତୁ ଦ ମୁଁ ଯାଉଛି ତ।
ଚାଲ ଚାଲ, ଆସ। ହଁ, ଏ ଆସେ ଏପଟା ଏପଟା ଏପଟା।
ଖାଲି ବୁଲି ପଳେଇ ସେ ଦିନରେ ତ।
ମୁଁ ଏଇଠି ଅଛି, ଆସୁନି, ଦିନରେ ଯାଉନ ଦି ଜଣ ନହେଲେ।
ହଁ, ଆସୁନୁ, ମିଶିକି ଯିବା, ଆସେ।
ଆସେ।
ହେ, ତୁ ଏମିତି ଗୋଟେ ହନା ମ।
ଠିଆ ହୁଅନି ଗୋଟେ ଜାଗାରେ ବେଶୀ।
ରକ୍ତ ତ ଲାଗିଛି, କ'ଣ ତୋତେ କିଛି ହେଇଛି? ରକ୍ତ ଲାଗିଛି ଲାଗିଛି, ଆସେ।
ଜାଣି ଶୁଣି ଖାଲି ଭିତରକୁ ଚାଲ, ମାଡ଼ି ଚାଲ।
ହଁ, ମାଡ଼ି ଚାଲ। ଆଉ ଆମେ କ'ଣ ପାଇଁ ଆଇଛେ କି? ହଁ ଦେଖ, ଏରା ସବୁ କ'ଣ ହେଇଛି ଏ ଜାଗା, କି ଖତରନାକ ଲୋକେସନରେ ଭାଇ।
ଆମର ଆସିଲା ବେଳକୁ ଗୋଟେ ଧରିକି ଆସିବା କଥା, ସ୍ୱର୍ଗଦ୍ୱାର କିଛି ଗୋଟେ ଆଉ।
ସାଙ୍ଗ, ଏଇଠି ମାଜା ଫାଜା କ'ଣ ପଡ଼ିଛି?
ଏଇଟା ସମାଧି ନା କଣ? ଏଇଟା ଏମିତି କଣ?
ସମାଧି। ଆବେ ଏଇଠି ଇଏ ଥୁଆ ହଉଥିବ।
କିଏ?
କ'ଣ ହେଇ ମେସିନ୍ ଫେସିନ୍ ଥୁଆ ହଉଥିବ। BSNL ଅଫିସଟା ଥିଲା ନା ମେସିନ୍। ଏଇଟା ଗଞ୍ଜେଇ ଫଞ୍ଜେଇ ନା କ'ଣ ଏଇଟା ବି? ଇଏ ଶଳା ଗଞ୍ଜେଇ ରାତିରେ କିଏ ଦଳିଛି? ଶଳା
ଛେ।
ଗଞ୍ଜେଇ କିଏ ଦଳିଛି? ସେଇଟା କ'ଣ କେଜାଣି?
ଏ ଜାଗାକୁ କିଏ ଆସୁଛନ୍ତି?
ରାତିରେ ଆସୁଛନ୍ତି କିଏ ଗୋଟେ ଆଉ।
ନାଇଁ ମ, ରାତିରେ ନା।
କିମ୍ବା ନିଶାଖିଆ ମାନଙ୍କୁ ଡର ଫର ନାହିଁ ନା।
ତାଙ୍କର ସବୁଆଡ଼େ ଭାଇ, ତାଙ୍କର ଆଲାଉ।
ଏ ମା, ଏଇଟା କ'ଣ ଜଳା ଜଳି ହେଇକି ପଡ଼ିଛି? ଏଇଟା ସବୁ କ'ଣ ପଡ଼ିଛି ଦେଖିଲ? ଏଇଟା ସବୁ କେତେ ଇଏ ଫିଏ ପଡ଼ିଛି। ହେଁ, ଏରା ସବୁ କ'ଣ ବେ? ହୋଲ୍ଡର ଫୋଲ୍ଡର ଭଳିଆ ହେଇଛି।
ହୋଲ୍ଡର ନୁହଁ।
ଆଉ ସେପଟେ ତାକୁ ଯିବା, ତାପରେ ସେପଟକୁ ଯିବା। ଆଉ ଜଲ୍ଦି ଲୋକେସନଟା ଭିଜିଟ୍ କରିକି ବାହାରିବା ଏଠୁ। ଦିନରେ ବେଶୀ ଡର ଲାଗୁଛି।
ଦିନେ ସେ କୋଉଠି ଗୋଟେ ମିନିଟ୍ ରହୁନି, ଖାଲି ଦୁଲ ଦୁଲ ମାଡ଼ି ଯାଉଛି
ଆରେ
ଆବେ ଗଳି ପଡ଼ିବ
ପଛରେ ପଛରେ।
ଏଇଠି କ'ଣ ଥୁଆ ହୁଏ କହିଲୁ?
ଦେଖିବୁ।
ଏଇଠି ଡିଜି ଥୁଆ ହୁଏ, ଯୋଉ ବଡ଼ ବଡ଼ ମେସିନ୍ ଯୋଉ ଆସେ ମାଇକ୍ ଫାଇକ୍ ଏଇଠି ଥୁଆ ହୁଏ।
ହଁ ହଁ ହଁ, ଡିଜିଟା, ହଁ।
ଆରେ ଏଠିକି ଲୋକ ଆସିଛନ୍ତି ହେଲା କି, ଭୂତ ଡରରେ, କିନ୍ତୁ ତାପରେ ଆସିନାହାନ୍ତି। ଆଉ କାରଣ ଦେଖ, ସିଗାରେଟ ଖୋଳ ପଡ଼ିଛି, ସିଗାରେଟ ଖୋଳ, ସିଗାରେଟ।
ଭୂତ ଡରରେ ଭିତରକୁ ପଶିନାହାନ୍ତି ଆଉ।
ହଁ, ଟାଣି ଦେଇକି ପଳେଇଛନ୍ତି। ଆଉ ଟାଣିଥିବେ, ମାରିଥିବେ ତାପରେ।
ହଁ।
ନହେଲେ ନାହିଁ, ନା ନା, ନହେଲେ ଆମ ଭଳିଆ ଆସୁଥିବେ ଦିନ ବେଳେ, ରାତିରେ ଆସୁନଥିବେ।
ହଁ, ଦିନ ବେଳେ ଆସୁଥିବେ।
ଆଉ ରାତି ହାଡ଼କୁ ଯାଉଛୁ ଆଉ।
ଏଇ କଲେଜ ପିଲା ହିଁ ଆସୁଥିବେ ବୋଧେ। ଏପଟେ ଯିବା ପାଇଁ ଇଆଡ଼େ।
ଏପଟଟା ସରିଗଲା କି ସବୁ?
ହଁ।
ନା ଆହୁରି ଅଛି?
ନାଇଁ।
ଅଛି ଆହୁରି।
କୋଉଠି ଅଛି?
ଆସୁନୁ, ଭିଡ଼ିଓ ସରିଗଲା। ତମେ ତ ବଢ଼ିଆ କ୍ୟାପଚର କରୁଛ।
ଆଉ କୋଉଠି ଅଛି ବେ? ଭାଇ, ଏଇଠି ଉଠି ପାରୁନି ରେ।
ଯଦି ଭିଡୁଥିବ କିଏ ଦେଖ ପଛରୁ ନହେଲେ।
ଶଳା, ଏଇଠୁ ଏତିକି ଉଠି ପାରୁନି ରେ। ଶଳା ବାଟି
ମୁଁ ଏଟା ଖୋଲିଥିଲି ବା।
କଣଟା?
ଏଇଟା ପାୱାର ସପ୍ଲାଏ ଫପ୍ଲାଏ ଯେଉଁ ହେଉଥିଲା ଆଗରୁ ଇଲେକ୍ଟ୍ରିର।
ଆଉ ଇକୋ ହଉଛି ଏମିତି।
ଆବେ ଚରିର କ'ଣ ଗୋଟେ ଅଛି ବେ।
କୋଉଠି?
ଭିତରେ ଗୋଟେ କ'ଣ?
ଆରେ ଝିଟି ପିଟିଟା ବି ଭାଇ, କଣ ଗୋଟେ ଅଛି, ମୁଁ କହିଲି ସାପ ଅଛି ବୋଲି।
ଆଉ ସାପ ନଥିବ କି ଏଭଳି ଜାଗାରେ?
ଆଉ କୋଉଟା କହିଲୁ? ଏପଟେ ବା ଆଇଲେ।
ହଁ।
ଏପଟା।
ତମେ ସିଧାଟା କ'ଣ କ୍ୟାପଚର କରିଦେଲ କି ସବୁ?
ହଁ।
ଏଇଟା ବି କରିନୁ?
ଏଇଟା ବି ଯାଇନି।
ଏଇଟା କେତେବେଳେ ତୁ ଗଲୁ? ଦେଖିଲୁ କେମିତି ହେଇଛି ଏଟା।
ଭାଇ, ଷ୍ଟୋର ରୁମ୍ଟା ଏଇଟା, ଷ୍ଟୋର ରୁମ୍ଟା।
ଏବେ ଗାତ ଫାତ।
ଲେଖା
କଣ ପଡିଛି ଏଇଟା? ଏ ଦେଖ ଦେଖ ଦେଖ, ଏ ଯୋଉ ଆମର ଯୋଉ ଇଲେକ୍ଟ୍ରିକ ପୋଲରେ ଯୋଉ ଲାଗେନି?
ହଁ।
ଯୋଉ ଇଏଟା। ଭାଇରେ, ଫ୍ୟାନ୍ ଖୋଲ। ଚାଲ ଚାଲ ଚାଲ। କିନ୍ତୁ ଭୋଳା, ଗୋଟେ ଜିନିଷ, ଏ ଟର୍ଚ ଯୋଗୁ ଆମର ଅଧା ଜୀବନ ବଞ୍ଚି ଯାଉଛି ନା?
ହେଁ?
କଣା ଏମିତି।
ଏରା ତ ତାର ଫାର ଆସୁଥିବ ସବୁ।
ଏ ଟର୍ଚ ଯୋଗୁ ଆମ ଅଧା ଜୀବନ ବଞ୍ଚି ଯାଉଛି ନା? ପୁରା ଦିନ ଭଳିଆ ଲାଇଟ୍ ହଉଛି, ଭଲ ହଉଛି। ସେପଟେ ତାକୁ ଯାଇନି?
ଯାଇନୁ ବା।
ଯାଇନି।
ତାର ତ ଏତିକି ସବୁ।
ହଁ, ତୁ ତାର ଫାର କାହିଁ ଧରିକି ଆସୁଛୁ? ଏଟା ଗୋଟେ ଏଠୁ କିଛି ଜିନିଷ ଲାଗେ ନା, ଯା।
ତୁ ହାତ ମାରିନା କୋଉ ଜିନିଷ? ଇଏ ତାର କେମିତି ପଡିଛି?
ଆଉ କ'ଣ ଶୁଣି ହେଇନୁ, କରେଣ୍ଟ ନଥିବ। ଚେମେଣି ଚେମେଣି।
ବାଜିଲେ ତ ଫାଟିବ।
ହଁ ବା, ଦିନରେ ମାନେ ଏବେ ଏତିକି।
ତୁ ଏଇଆଡ଼େ ଯାଇଥିଲୁ? ଇଆଡ଼େ କେତେବେଳେ ଗଲୁ?
ଏ ଚେମେଣି।
ଖତରା ପୁରା ଅନ୍ଧାରୁଆ ଜାଗାଟା ଏଇଟା। ମୁଁ ଏଇ ଜାଗା
କେତେ ପାଇପ୍ ପଡ଼ିଛି ବେ?
ଏଟା କଣଟା? କିଚେନ।
ଲାଟିନି।
ଇମା। ଚେମେଣି ଖାଲି ଶଳା ଚେମେଣି ଗୁଡ଼ା।
ଯାଉ ମୋ ଘରେ ଲାଗିଯିବ ଆଖି ପାଖିରେ।
ଏଇଟା ବାଥରୁମଟା ବି।
ହଁ, ବାଥରୁମ ଭାଙ୍ଗିକି ନାହିଁ ଆଉ କିଛି।
ଲାଟିନ୍। ହଁ ବା, ଏଇଟା ସବୁ ଏବେ ଏଇଠି କଣ ଗୋଟେ ପଡ଼ିଛି ବେ?
କ'ଣ?
ଏଇଟା କଣଟା ଦେଖୁନୁ।
ଏଟା ଯୋଉ ଟେଲିକଲିଂର ବୋଧେ।
ହଁ, ଏଇ ଦେଖ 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 ଦେଖ, S2MT ଲେଖା ହେଇଛି, ଦେଖେ ସବୁ।
ଆର୍ଥିଂ।
ଟ୍ୟାଗ ଇଏ ଗୁଡ଼ା ପଡ଼ିଛି ସବୁ, ଟ୍ୟାଗ ଗୁଡ଼ା। ଲୋକେସନ ଦେଖିଲୁ ଏ ଭାଇ।
ଏଟା କ'ଣ ବେ?
ଏବେ ଏଇଟା କ'ଣ?
ଆବେ।
ଆବେ କ'ଣ ଅଟା ମେସିନ୍ ନା କ'ଣ?
ଏଇ କଣ ହେଲା?
ଉଠିଗଲା ବା।
ଆଉ ତୁ ହାର୍ଡ କ'ଣ ଇଆଡ଼େ ସିଆଡ଼େ ତ ଲାଗିବାକୁ ମନା କର।
ଗଲୁଆ ଗୁଡ଼ା।
ଗାଲୁଆ।
କର କେତେବେଳେ?
ଯେତେବେଳେ ମନା କରି ଇଏ ସବୁବେଳେ ଇୟା ଲାଗି ସମସ୍ତେ ଡରୁଛନ୍ତି ମୁଁ ଜାଣିବାରେ।
ଏଗୁଡ଼ା ସବୁ କଣ ପଡ଼ିଛି କି ଏଇଟା? ଏ ଯୋଉ ଇଏ ଗୁଡ଼ା ଯୋଉ ମେସିନ୍ ଲାଗେନି। ତୁ ଏଇଟା ଦେଖିଲୁ କଣଟା? ଏମିତିଆ କଣ ହେଇଛି ଏଇଟା?
ଏଇଟା ଆବେ ଏଇଟା ସବୁ ଯୋଉ ଡଷ୍ଟ ହେଇକା, ପାଇପ୍ ଫାଇପ୍, ଯୋଉ ଧୂଆଁ ଫୁଆଁ ଯୋଉ ଏତିକି ନଥିବ କି, ସେଇ ଜାଗାଟା ବୋଧେ।
ଏଇଟା ଏଇଟା ସବୁ ଏଇଠି ବି ବାଦୁଡ଼ି, ଖାଲି ବାଦୁଡ଼ି।
ଆବେ ସେଇଟା କ'ଣ? ସେଇଟା କ'ଣ?
କୋଉଟା? ଏଇଟା ପାଇପ୍ ପଡ଼ିଛି ଏଗୁଡ଼ା ସବୁ। ଭାଇ, ଜାଗା ପୁରା ଖତରାରେ ଭାଇ, ଏଠି ପୁରା ରାତିରେ ଟାଇମ୍ ସ୍ପେଣ୍ଡ କରିହେବନି, ପୁରା ଖତରା ଜାଗା।
ରାତିରେ ଜଲ୍ଦି ଜଲ୍ଦି ଭିଡ଼ିଓ କରିକି ଆମେ ଯିବା।
ଏ ସବୁ ଡବା ଫବା ଏଠି।
ପାଟି କରନା, ପାଟି।
ଆରେ ଗଲୁଆ କଣ? ଏଟା ଦେଖୁନୁ।
ତ ମନା କଲି ରହ।
ଭାଙ୍ଗି କଣ କରିବୁ?
ରହ, ପାଟି କରନା।
ଏମିତି କଣ ସାଉଣ୍ଡ ହଉଛି?
ତୁ ଲାଗେ ନା, ଏରା ଗାଲୁଆଟା କିରେ। ମୁଁ ତୁ ତୋର ଥା, ଚାଲୁ, ତୁ ଚାଲେ, ତୁ ଚାଲ।
ଏ ତାକୁ ଛାଡ଼ିଦେ, ତାକୁ ଛାଡ଼ିଦେଲୁ। ପଳେଇ ଆଇଲୁ, ପଳେଇ ଆଇଲୁ।
ନା, ତୁ ଥା, ତୁ ଭାଙ୍ଗୁଥା। ପାଇପ୍ ଫାଇପ୍ ଧରି।
ପାଇପ୍ ଉଠେଇକି ଯାଉଛି। ଆଉ ଗୋଟେ ସେପଟ ଜାଗାରେ ରହିଲେ ତାପରେ ବାହାରିକି ପଳେଇବା। ଗାଇଜ, ଆପଣମାନେ ଏଇଟା ଡେ ଭିଡ଼ିଓ ଦେଖିଲେ। ଆଜି ରାତିରେ ଆମେ ଏଇଠି ନାଇଟ୍ ସ୍ପେଣ୍ଡ କରିବୁ। ତ ରାତିରେ କ'ଣ ହବ କିଛି ବି ହେଇପାରେ, କାରଣ ଯୋଉ ଭଳିଆ ଲୋକେସନ୍, ବାପରେ ବାପ।
ଏ ଗଛରାକ ଦେଖୁନୁ କେମିତି ଦେଖା ହଉଛି।
ଗଛଟା ଦେଖିଲୁ?
ହଁ ବା, ଆଉ ଏଇଟା ମୋଡ଼ି ମୋଡ଼ି କ'ଣ ଏମିତି ହେଇକି ଅଛି?
ଏଇଟା କି ଗଛ ବେ? ହଁ ଭାଇ, ଯେମିତି ମୋଡ଼ି ହେଇଛି, ଯେମିତି ରଥ ଦଉଡ଼ି ମୋଡ଼ି ହେଇକି ନଥାଏ, ସେଇଭଳିଆ ମୋଡ଼ି ହେଇକି।
ଆଉ
ପାଇପ୍ ଗୋଟେ ବାହାଦୁରିଆ ତ।
କିଏ ପଛେ ଆଇଲେ ବାଡ଼େଇ ପାରିବନି।
ଦିନରେ ବାହାଦୁରୀ, ରାତିରେ।
ଆରେ ଦିନ ଗୋଟେ ବୁଲେଟଟେ ଆସିକି ଆମ ପଛପଟେ ଆଣି ଲଗେଇ ସାରିଲାଣି ଗାଡ଼ିରେ। ତାକୁ ତାର କ'ଣ ଗୋଟେ କଥା ହଉଛନ୍ତି, ମତେ କିଛି ଶୁଭୁନି। ସେ ଯେମିତି ବାଟରେ ମାନେ କ'ଣ କହିଲୁ, ଗାଡ଼ିଟା ଥୋଇ ଦେଇକି ପଳେଇଲା।
ଡ୍ୟାସ୍ ଡ୍ୟାସ୍ ଡେଇଁ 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 ଶୋଧି ଚାଲିଛି ତାକୁ।
ହଁ।
ଆରେ ସେ ପଳେଇଲା ପରେ କ'ଣ ଶୋଧୁଛୁ?
ଆରେ
ତୁ ଥିଲାବେଳେ ତ ଶୋଧିଲୁନି।
ଥିଲା ବେଳେ ଶୋଧି ପାଇଲାନି।
ନାଇଁ, ଶୋଧିଛି ନା, ଶୋଧିଛି।
ହଁ, କଣ କହିଲା ସେ?
ତା ଫଟୋଟା ଗାଡ଼ି ଯେତେବେଳେ ଫୋନରୁ ଉଠେଇଲି, ସେ ଫଟୋଟା ଗାଡ଼ି
ହଁ।
ଆରେ ମୁଁ ତାକୁ କ'ଣ ଗୋଟେ କରିକି ଗାଡ଼ିଟା ବାଡ଼େଇ ଦେଲା ଆଣି ଆସିକି,
ଆସିଲା।
ହଁ।
ଯୋଉ ଝିଅମାନେ ଯୋଉଠି ପଢୁଛନ୍ତି, ଗାଡ଼ିଟା ଭାଙ୍ଗି ବେଣ୍ଡ ହେଇଗଲା।
ହଁ। ହଁ।
ସେ ପଇସା ଦେଇଥାନ୍ତା ମାଗିଥିଲେ।
ହଁ।
ଇଏ
ହଁ।
କାଢ଼ିକି ଆଗ ଫଟୋ ଉଠିଲା। ତୋ ଗାଡ଼ି ହବ ପଛେ, ତତେ ଡର ଲାଗିବ ନା ଯେତେ ଭୁଲ। ସେ ଗାଡ଼ି ଷ୍ଟାର୍ଟ କଲା, କହିଲା ହିନ୍ଦୀରେ କହିଲା, ଯାହା କରିବାର ଅଛି କର ମରା ଚାଲିଲା।
ହଁ।
ଇଏ ଚଢ଼ିକି ଶୋଧି ଚାଲିଛି ତାକୁ। ମୁଁ ଆଉ କ'ଣ କହିବି?
ଆରେ ଏକୁଟିଆ
ସେ ଟାୱାରଟା ଦେଖିଲୁ କୋଉଭଳିଆ ଅଛି। ସେ ଟାୱାରଟା ଶଳା ଗଳି ପଡ଼ିବ ଯଦି ରାତିରେ ହେଲା।
ହଉ ଚାଲ, ସେପଟଟା କ୍ୟାପଚର କରିବା ପୁଣି।
ହଁ ଚାଲ, ଆସ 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 ଭାଇ। ଏପଟ ଜାଗା ତ ଆହୁରି ମାନେ ରାସ୍ତା କୋଉ ପଟେ ବେ? ହାଁ,
ରାସ୍ତା ଏପଟକୁ ନାହିଁ ବେ,
ରାସ୍ତା କୋଉଟା?
ରାସ୍ତା କୋଉ ପଟେ?
ଏଇଟା ରାସ୍ତା ନଥିବ।
ହଁ, ରାସ୍ତା ନଥିଲେ ଆମେ ବନେଇବା। ଏ ତାର ଫାର ଗୁଡ଼ା କେମିତି ପଡ଼ିଛି ବେ।
ଗାଡ଼ିଟା ଦେଖିଲା, ଏଇ ଟାଇମରେ କାମରେ ଆସିବ। ମୁଁ ଆଗେ ଆଗେ ଯାଉଛି ଭାଙ୍ଗି ଭାଙ୍ଗି।
ହଁ, ପିଲାଟା କାମ କରୁଛି। ହଁ, ରେଡ଼ି ଆଉ କଣ? ନାଇଁ, ପିଲାଟାର ବୁଦ୍ଧି ଅଛି, ବୁଦ୍ଧି ଅଛି।
ଆଉ ତାଙ୍କ ସୁନୁ ରାଗୁଛି।
ସୁନୁ ସୁନୁ କଣ କିରେ?
ହଁ, ସୁନୁ ସୁନୁ
ଏ ପୁଅ, ଏଇଟା କଣ ଯାଜପୁର?
ସୁନୁ,
ମିଛଟା ରାଗୁଛି। ଆରେ ସେଇଟା ବାଡ଼ ଭାଙ୍ଗି
ଆଉ ଦେଖିକି ମୋ ମୁହଁ ଫଟେଇ ଦବୁ ନହେଲେ।
ଆସ ତମେ ଆରାମସେ।
ଗାଇସ୍, କୋଉ ଭଳିଆ ରାସ୍ତା ଦେଖ ଖାଲି, ମାନେ ଜଙ୍ଗଲ ଭିତରେ, ମାନେ ବହୁତ ଦିନ ହେଲା ଜଙ୍ଗଲ ଭିଡ଼ିଓ ଆମର ମାନେ ଏଇଭଳିଆ ଜାଗାରେ ହେଇନଥିଲା।
ଆରେ ଏପଟେ ଗଲେ ବାହାରିବା କୋଉଠି?
ନାଇଁ ବା,
ବାହାରିବା କୋଉଠି? ଏପଟେ ଗଲେ, ଏପଟେ ଗଲେ ବାହାରିବା କୋଉଠି?
ବହୁତ ଦିନ ପରେ ଆପଣମାନେ ଦେଖୁଛନ୍ତି ଆଜିର ଭିଡ଼ିଓ। ଏ କଣ୍ଟା ଫଣ୍ଟା ଅଛି ଗଛ।
ଆଗରେ କଣ୍ଟା ଗଛ ଦେଖେ ନା ନାଇଁ କୋପଟେ।
ଏ ଲାଖିଗଲା, ଲାଖିଗଲା।
ଆବେ କଣ୍ଟାଟା ସେଇଟା ପୁରା ବନ୍ଦ ହେଇଯାଇଛି, ବନ୍ଦ ହେଇଯାଇଛି।
ଆଁ, ବନ୍ଦ ହେଇଯାଇଛି।
ହଁ,
ଖୋଲୁନୁ ତୁ।
ଆଉ ତୁ ବାଡ଼ିଟା ଧରିଛୁ କାହିଁ?
ଏ ଗଳିକି ଚାଲ, ଗଳିକି ଚାଲ।
ଗଳି ଚାଲ, ଗଳି ଚାଲ, ତଳେ ତଳେ ନଇକି ଯା।
ଗଳିଗଲା।
ଭୋଳା ଦେ, ଭୋଳା ଦେ କ୍ୟାମେରାଟା।
ଆବେ
ଆ ଦେଖିକା ଦେଖିକା ଦେଖିକା।
ଘରଟା କାଇଁ?
କଣ୍ଟା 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 ମୋ ମୁହଁରେ ଲାଗିଲା।
ଦେଖୁନୁ, ଇଏ ଛାଟିବ ହେରା ଆସି ମୋ ଦେହରେ, ଦେଖିଲୁ?
ଏ ଦେଖିକି ଦେଖିକା।
ଆସୁନୁ, ବାଡ଼ିରେ ଅଟକେଇଛି।
ଏ ଭାଇରେ, ଏବେ ଏଇଟା କ'ଣ ଗୋଟେ?
ଘର ବଡ଼ ଘରଟା କୁଆଡ଼େ?
ସେଟା ଗୋଟେ ଘର ପୁଣି।
ଏଟା ଘରଟା, ସେଠି ବାଟ ନାହିଁ।
ହଁ, ଏଠିକି ବାଟ ନାହିଁ।
ଆମେ ରାତିରେ ଆସିବା ସେଠିକି କିନ୍ତୁ। ଆଉ ଚାଲ,
ହଉ।
ବଡ଼ ଘରଟା କୁଆଡ଼େ ଗଲା?
ଏଇଟା ଘରଟା ଗୋଟେ, ଏପଟେ ଗୋଟେ ଘର। ଚାଲ।
ଓ, ଏପଟ ଘରଟା ଅଛି।
ଏଇ ଏଇ, ସେଇଟାକୁ ଯିବାନି ବି।
ହଁ ହଁ, କାଇଁ?
ଏପଟୁ କେହି ଆସୁନାହାନ୍ତି। ସେ କହିଲାନି ଯୋଉ ଯାହାକୁ ମାରି ଦେଇଥିଲେ ଆଣିକି।
ହଁ, ଆରେ ଆମେ ଦିନ ବେଳେ ଦେଖି ଦେଇକି ଯିବା, ରାତିରେ
ଆବେ ଏଠି ଯୋଉ ରେପ୍ ଫେପ୍ କେସ୍ ହୁଏ, ଏଟାକୁ ମାନେ କେସ୍ ହୁଏ।
କିନ୍ତୁ ଏଇଭଳିଆ ଜାଗାରେ ସତରେ ରେପ୍ ହଉଥିବ, କାରଣ ଦେଖେ କୋଉ ପଟେ କିଛି ନାହିଁ।
ଆଉ ମୁଁ ବି ବିଶ୍ୱାସ କଲିନି ତା କଥା।
ହଁ, କିନ୍ତୁ ଏ ଜାଗାକୁ ଆସିଲା ପରେ ଆମେ ଜାଣୁଛୁ ନା।
ସେ ବୁଢା ଲୋକଟା ଆସିକି କହିଲା, ତମର ଯଦି ବିଶ୍ୱାସ ଯାଉନି, ମଦ ଫଦ ବୋତଲ ବା ପକେଇଥିବେ କହିଲେ।
ହଁ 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 ହଁ,
କହିଲେ ଏଠି ସବୁ କରିକି ଦେଖିକି ବି ଯିବ।
ହୁଁ, ହଉ ଚାଲ।
ଖାଲି କଣ୍ଟା ଗଛ।
ମୁଁ ତାଙ୍କୁ ପଚାରିଲି ଯେ
ହୁଁ,
ଆବେ ଭୋଳା, ତ ମୁହଁଟା କଣ ଚେରି ହେଇଯାଇଛି
ସେ
ହାଁ, ଏ ହେ, ଏ ତ
ଦେଖୁନ।
ହେଟା ଏଇଠି ଗୋଟେ ବାଜି, ଏଠି ବାଜି ଯାଇଥିବ।
ଗାଲ ଚିରି ହେଇଗଲା ବେ, କିସ୍ କରିଦେଲା କଣ୍ଟା ଗଛ ଆଉ।
ଭଲ ପାଇଛି।
ଆରେ ମୁଁ ତାଙ୍କୁ ପଚାରିଲି ଯେ ସିଏ କ'ଣ କହିଲେ ଜାଣିଛୁ ନା ନାଇଁ? ସିଏ କହିଲେ ଏଇଠିକି ଯଦି ଯିବ ଝିଅ ନେଇକି ଯିବନି। ଏଠିକି ଆମେ କ'ଣ ଝିଅ ନେଇକି ଆମେ ବୋକା ନା କ'ଣ?
ଝିଅ ନେଇକି ଆସିବୁ ବା, ପାଗଳ ନା କଣ?
ମୁଁ କହିଲି ଆମେ କ'ଣ ଇଆଡ଼େ ଝିଅ ନା ଭାଇ? କହିଲା ଗୋଟେ ପୁଅ ଆଣିଥିଲା ଯେ ସେଠି ରେପ୍ କରି ମାରିଦେଇଛି ତାକୁ। କହିଲା ଦେଖିକି ସେପଟ।
ମାନେ କଣ ବା, ପାଗଳ ଚୋଟି କାମ ଗୁଡ଼ା କରୁଛନ୍ତି।
ଝିଅ ମାନଙ୍କ ମାନେ କ'ଣ ଭାବୁଛନ୍ତି ସେମାନେ ବି ମୁଁ ଜାଣିପାରୁନି। ସେଇଥିପାଇଁ ବୋଧେ ଇଆଡ଼କୁ କିଏ ଆସୁନାହାନ୍ତି ନା।
ଆମେ ରାତିରେ ଆଇଲା ବେଳେ ଗୋଟେ ଗାଡ଼ି ଦେଖିଲୁ କି?
ଏଇ ଘର ଦେଖିଲୁ, ଏଇ ଘରଟା ତ ଆହୁରି ଖତରା।
କଣ ଲେଖା ହେଇଛି?
ଏଟା କଣ ଲେଖା ହେଇଛି? Fragile, handle with care. ଏବେ ଟାୟାର ଫାୟାର ପଡ଼ିଛି ଏବେ ସବୁ, କାଚ ଫାଚ ଭାଙ୍ଗିକି ପଡ଼ିଛି ଦେଖ।
ଆବେ ଏଠି କ'ଣ? ଆବେ ସୁଜିତି, ସେ କହୁଥିଲେ ନା ଯୋଉ ଜିନିଷପତ୍ର ସବୁ ଧରିକି ଆସିକି ସେ ଝିଅ ସାଙ୍ଗେ ରହିକି, ଏସବୁ ପୁରା ଭଲ ନୁହଁ ଏରା।
ଗାଲ ଲାଗି। ହଁ, ଗନ୍ଥା ଫନ୍ଥା ପଡ଼ିଛି ଦେଖୁନୁ।
ହଁ ବା, ସେଇରା ସବୁ ବା। ଆଉ ତାହେଲେ ସତ ବି ବୋଧେ, ସେଇଥିପାଇଁ ବୋଧେ।
ହେଇ ଦେଖ ଗନ୍ଥା ଫନ୍ଥା, ଏରା ସବୁ ବିଲୁଆ ଫିଲୁଆ କି କୁକୁର ଫୁକୁର ଆସିକି ଚିରି ଦେଇଛନ୍ତି।
ଲୋକ କିଛି ନ ହେଇଥିଲେ ଲୋକ ସତରେ ମିଛଟାରେ କହିବେ।
ଏଇରା ତାହେଲେ ସତ।
ବାଲ୍ଟି ପଡ଼ିଛି ଏଇ ଦେଖ, ବାଲ୍ଟି।
ସେ ରହିଛନ୍ତି ଏଇଠି 15-20 ଦିନ, ତାପରେ ସେ ଜାଣି ସାରିଲା ପରେ
ହଁ, ଏ ଦେଖ ସେଜ ପଡ଼ିଛି, ସେଜ ପଡ଼ିଛି ଦେଖୁନୁ, ଦେଖୁନୁ ସେଜ, ଏଠି ବାଲ୍ଟି।
ଆଉ ସିଏ ବା କହିଲା, ତତେ ଏଇଠି କ'ଣ ଶୁଭିଲାନି କି? ସିଏ ବା କହିଲା ସେମାନେ ଯାଇକି ରହୁଥିଲେ ଏଇଠି, ତାଙ୍କୁ ମାରିଦେଇଛି ସେ କରିକି ରହିଲା 15 ଦିନ, ତାପରେ ମାରିଲା।
ହଁ ବେ,
ତାପରେ ମାରିଦେଇଛନ୍ତି।
ଶଳା
ସୁଜିତା, ତୋ ମୁଣ୍ଡରେ ମେଞ୍ଚେ କଣ ଲାଗିଛି।
ମୋ ମୁଣ୍ଡରେ।
ସେଇଥିପାଇଁ ସେମାନେ କେହି ଆସୁନାହାନ୍ତି ବୋଧେ ଏଇଠିକି ଆଉ କେହି ବି।
ଆଉ ଏପଟକୁ ରାସ୍ତା କୋଉ ପଟେ?
କିଛି ବା ସେ କହିଲା ବା ସେପଟକୁ ଯିବନି।
ଆମେ ବାଟ କରିକି ଯିବା,
ଆଉ ତାହେଲେ କରୁନୁ, ବାଟଟା ଦଉନୁ।
ବାଟରେ ବାଡ଼େଇକି ଚାଲ।
ହଁ,
ହଁ, ସାଇଡ୍ କରି ଚାଲ। ଆ ରେଡ଼ି ଆଉ କଣ, ଆ ରେଡ଼ି ଆଉ କଣ, ରୋଡ଼ ହେଇଗଲା କଣ?
ତୁ ଯିବା।
ହଁ, ଦେଖିବେ ଏଇ ସବୁ କେମିତି ଭାଙ୍ଗିକି ପଡ଼ିଛି ଦେଖୁନୁ।
ରୋଡ ହେଇଗଲା 2 ମିନିଟରେ।
ଏରା ସବୁ କେମିତି ଭାଙ୍ଗିକି କଣ ହେଇଛି।
ଆବେ ଯଦି ଆମ ଉପରେ ପଡ଼ିଲା
ଏରା ସବୁ ଭାଙ୍ଗି, ଏଇ ଘରଟା କିନ୍ତୁ ପୁରା ଭାଙ୍ଗି ହେଇଛି ପୁରା।
ହଉ ଆଗେ ଯା, ଆଗରେ ଚାଲ।
ଏଇ ଘରଟା,
ତାର ଆଗେ ଯାଉଛି।
ଏଇ ଘରଟା ପୁରା ଭାଙ୍ଗି। ଇ ମା, ଏବେ ସିଢି କେମିତି ହେଇଛି ଦେଖେ।
ସିଢି ଏଇଠି ଅଛି କି?
ହଁ, ଏଇ ବୋର୍ଡ ପୁରା କଳଙ୍କି ଖାଇ କଣ ହେଇଛି।
ଆରେ ଜାନା, ସେଠି ଯିବା କି ନାହିଁ? ଏ ସିଢି ଉପରେ ଯିବାନି।
ଏ ମା, ଏଇ ଘର କେତେ ଅଛି ବେ?
ଏବେ ଏଇ ଲାଟିନ୍ ଫାଟିନ୍ ଅଧେ ଏପଟେ। ଆଉ ଭାଇ, ଜାଗା ପୁରା ଖତରା ଜାଗା ବେ।
ଏ କଣ ବେ?
ଆରେ ଶଳା, ତୋ ସହିତ ହିଁ ସମସ୍ତେ ଲାଗୁଛନ୍ତି।
କବାଡ଼ି ମାରିଦେବ ନା।
ଆବେ ଏଇରା ମୋ ଚୁଳିଟା କଣ ମନକୁ ଖୋଲି ଖୋଲି ଯାଉଛି କିରେ? ଦିଥର ଖୋଲିଲାଣି।
ସୁଜି ଦେଖ, ସୁଜି ଦେଇ।
ତୋ ଜୋତାରେ ଲାଗିଯାଇଛି। ହଁ ହଁ, ଚେମେଣିଆ।
ଚେମେଣିଆ ଦେଖ।
ହେଇ ହେଇ ହେଇ, ଏପଟକୁ ଆଇଲା। ହେଇ ହେଇ ବୁଲୁଛି।
ତମେ ବସିବ ନା।
ଏ ଜାଗା ଚାରିପଟେ କିଛି ନାହିଁ ରେ। ଏ ଭାଇ, ଖାଲି ଜଙ୍ଗଲ ଜାଗା, ଚାରିପଟେ ଖାଲି ଜଙ୍ଗଲ।
ଦିନେଶ, ଦେଖୁନା, ଆଡ଼େ ଯା ଦେଖ।
ନାଇଁ ତମେ ଆଗେ ଯାଉନ।
ହେଆଡ଼େ ଯା ଦେଖ।
ଆଉ ଚାଲୁନୁ।
ଚାଲୁନୁ।
ଆଉ ତୋତେ ଏମିତି ଡର ଖାଇଯାଉଛି ଆଉ।
ଆରେ डर के आगे जीत है।
ଆଉ ତ ଡର।
माउंटेन ड्यू पी, माउंटेन ड्यू पी, डर के आगे जीत है।
ସେଦିନ ରାତିରେ ମାଉଣ୍ଟେନ ଡ୍ୟୁ ପିଇ ଆସିକି।
ହଁ, ଏ ମହାଦେବ, ଦେଖୁନୁ, ର୍ୟାକ୍ ଫ୍ୟାକ୍ ବି ହେଇଯିବେ।
ଆବେ ସୁଜି, ଏଠି ଗୋଟେ ବହି।
ଏଇଟା ଗାଲୁଆ ଯାଉଥିଲା।
ଶଳା ଇ ଆବେ, ଏଇଟା କଣ ଠେକୁଆ ଛୁଆ ନା କଣ?
କୋଉଟା ଦେଖିଆ?
ହେଇଠିରେ ଦେଖୁନୁ।
ଆବେ।
ଠେକୁଆ ନା କୁକୁର ଛୁଆ?
କୁକୁର ଛୁଆ ବେ।
ନାଇଁ, ଶିଆଳ ଛୁଆ।
ଆଉ କଣ?
ହଁ, ବାଳ ତ ଶିଆଳ ନା ବାଳ ଛୁଆ।
ଆବେ କୁକୁର ଛୁଆ, କୁକୁର ବି ଆସିଲେ ଇଏ କରିବ, ଚାଲ ପଳେଇବା।
କୁକୁର ଛୁଆ, ଥାଉ ଥାଉ।
ହଁ, ପଳେଇ ଚାଲ ଚାଲ।
ପୁରା କ୍ୟୁଟ୍ କ୍ୟୁଟ୍ ହେଇଛନ୍ତି ରେ।
ହଁ ରେ, ବଢିଆ ଦେଖାଯାଉଛନ୍ତି।
ନେଇଯିବା ଗୋଟେ ରୁମକୁ।
ହଁ, ସେ ଗୋଟେ ତା ମାଠୁ ଅଲଗା କରିକି ନବୁ, ମାରିବି ଧରିକି ଶଳା।
ହଁ, ତୁ ରୁମରେ ନେଇକି ତୁ ଦିନ ଯାକ ରହୁଛୁ।
ଆଉ ହଁ,
ଆରେ ଅଲଗା କରିକି ପୋଷିବା ଯେ, ସେ ପୋଷିବାରେ କିଛି ନାହିଁ।
ଏ ସିଆଡ଼ୁ କୁଆଡ଼େ ଯାଉଛ?
ଏଇ ଉପରକୁ ଯିବା ଟିକେ।
ହେ, ଦେଖ ଆଗ, ଇଆଡ଼େ ଆଗ ଦେଖ।
ନାଇଁ ନାଇଁ ନାଇଁ। ଦେଖ ସେ କେମିତି ବାହାରିବ।
ଆରେ ଆରେ, ଭାଙ୍ଗିଲେ ଭାଙ୍ଗିବ, ତଳେ ପଡିଆ।
ଦେଖେ।
ଖାଲି ତ ଭାଙ୍ଗିଲେ ଭାଙ୍ଗିବ।
ପଡ଼ିବ ମାନେ ତଳେ।
ହଉ, ଆ ଯିବା, ଏଇଟା ତ ଲାଷ୍ଟ ସଇଲା, ଯିବା ହାରି ଆଉ କଣ।
ଦିନେଶକୁ ଆଗ ପଠେଇବା, ସିଏ ପଇଲେ ହେଲେ ଆମେ ତାକୁ ନେଇପାରିବା। ଯାଉନୁ।
ଆଗରେ ଯା, ଆଗରେ ଯା।
ତୁ ଯାଉନ ଆଗେ, ତୁ ଯା।
ମୁଁ କହିଲି କିଏ ନବ?
ନା ନା, ତୁ ପହିଲା
ମୁଁ ଧରିକି ନେବି।
ତୁ ଟେକି ପାରିବୁନି, ତତେ ହେଲେ ଆମେ ଟେକି ନେଇପାରିବୁ।
ଆମେ ତ, ହଁ, ଆମେ ତ ଟେକି ପାରିବୁ, ଯା। ହଁ, ଆଗେ ଚଢ଼।
ମା ମଙ୍ଗଳା।
ନାଇଁ ପ୍ରଭୁ, ଏ ଦିନ ହେଲେ ଠାକୁରଙ୍କୁ ଡାକୁନି ହେଲା, ଏଇନ ମରଣ ପଡିଛି ବୋଲି।
ଆରେ ଏଇଟା ବନ୍ଦ, ଆଉ ଯାଇ ହବନି, ଦେଖିବ ଆସୁନ, ବନ୍ଦ ବା।
ଆଉ ବନ୍ଦ ନା, ଗୋଟେ ରୋଲ ଗଲା ଗୋଟେ ମାଇଲୁ ଏଟାକୁ।
ବନ୍ଦ କଣ?
ବନ୍ଦ ବା, ଦେଖୁନ ସୁଜି।
ଏ ହେ, ଏରା ସବୁ ଭାଙ୍ଗିକି ଏ କଣ୍ଟା ବି।
ସାପ ନା କଣ ଏଇଟା? ଏ ସାପ।
ସାପ।
ହେଇ ଦେଖ।
ରହ ବେ, ରହ, କାହିଁ ଏମିତି ହଉଛୁ?
ତୁ କାଇଁ ବାଡେଇ ଭାଙ୍ଗୁଛୁ?
ଆବେ କଣ୍ଟା ଯାକ ବାଡି ଭାଙ୍ଗିବନି।
ହଁ, କାହିଁ ସାପ କାହିଁ?
ଏଇଟା କଣଟା? ସାପ, ସାପ ଲାଙ୍ଗୁଡ ନା?
ବାଳଟା ଏଇଟା, ବାଳଟା।
ତୁ ଆଗେ ଯା।
ତୁ ଆଗେ ଚାଲୁନୁ।
ଆରେ ଯିବୁ କୋଉ ପଟେ ଦେଖୁନ।
ଏ ଏପଟେ ଚଢିକି ଯା। ଏ ମା ଧୋ, ଏ ଛାତ ଉପରେ କଣ ହେଇଛି?
ଆବେ ଏଇରା ଦେଖ, ଏଇରା ଏଇରା ଛେଲୁଆର ବା।
ଏ ଭାଙ୍ଗି ଯାଉଛି ବେ।
ଭୋଳା ମତେ ଗାଲୁଆ କଥା ସବୁ।
ଏ ଭାଙ୍ଗି ଯାଉଛି, ଏ ହାତ ମାରନା, ଥାଉ, ଗଳି ଗାଳି ପଡିବ।
ଆଉ ଜାଗା ନେଇ ଆଉ ଆଗକୁ କୋଉଠି କୁହ।
ଧୀରେ ଧୀରେ ଚାଲେ, ଧୀରେ ଧୀରେ ଚାଲେ, ଦେଖି ଚାଲ ଭାଇରେ।
ଏଇଟା କଣ ଏମିତି ହେଇଛି ଛାତଟା? ଆମେ ଯୋଉ ଷ୍ଟାରଟା କରିଥିଲେ ରୁମରେ ଭିଡିଓରେ, ସେଇଭଳିଆ ଷ୍ଟାରଟା ହେଇଛି।
ହେ ହେ, ହଁ ହଁ ବା।
ତମେ ଯୋଉ କରିଥିଲ।
ହଁ, ଜାଗା ଦେଖୁଛୁ ତ?
ହେଇଛି, ଦେଖ ଏଇଟା।
କଣ
ପୁରା ଦେଖୁନି ଏପଟକୁ।
କଣଟା
ଦେ ମୁଁ ଦେଖୁଛି।
କଣଟା ଦେଖେଇଲୁ?
ହଁ, ପୁରା ଜାଗା।
କଣ ହେଇଛି?
ଦେଖୁନି, ହାଡେ ଘର ଅଛି ଆହୁରି, ଦେଖ, ଦେଖାଯାଉଛି ନା?
ଆହୁରି ଘର ଅଛି?
ଦେଖୁନୁ ତ, ଦେଖାଉନି କି? ମାନେ ଆଉ ଭଙ୍ଗା ଘର ଦେଖେ।
ମୁଁ ଏ ଉପରେ ଅଛି ନା ମତେ।
କୂଅଟା ଏଇଠି ସୁଜି ଦେଇ।
ଦେଖ ଦେଖ ର।
କୁହ କୁହ।
ହଁ।
ସୁଜିତି, ଦେଖାଯାଉଛି ନା?
ହଁ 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 ହଁ,
ବିଆ ଦେଖ, ସାଇଡରେ ତା ଘରଟା। ଇଆଡେ ବି ଅଛି ଆହୁରି, ମାନେ କିନ୍ତୁ ଜାଗା ନାହିଁ।
ଆମେ ରାତିରେ ଦେଖିବା ଆଉ।
ରାତିରେ ଗୋଟେ ଦେଖ, ଏଇ ତଳକୁ ନା।
ହଁ,
ତୁ ଏଇଠୁ ଡେଙ୍ଗି ଯିବୁ ତଳକୁ।
ଏ ମା ତ ଉଠି ତ ହବନି।
ନାଇଁ, ଯାଉନୁ, ଯା।
ନାଇଁ ନାଇଁ, ଉଠି ହବନି। ଏ ଉପର ପୁରା ଜଙ୍ଗଲ ହେଇକି ପଡିଛି ବେ।
ଏଇ ଗୋଟେ ଖାଲି କୂଅ ଗୋଟେ।
କୁହ କଣ କୁହ ବା?
ହଁ, କଣ ଛୋଟ ଛୋଟ ଇଏ ଟାଇପର ହେଇଛି।
ଶଳା ଚଢିଗଲା, ଏବେ ପଡିଯିବୁ ବେ।
ନାଇଁ, ଦେଖୁନ।
ଏଇଟା କଣ? ଏଇଟା କଣ ବେ ଏମିତି ଖାଲ ହେଇକି?
ବାମ୍ଫିଟା ପୁରା ତଳ ପର୍ଯ୍ୟନ୍ତ ଦେଖାଯାଉଛି।
ତଳ ନୁହଁ ବେ, ଏଇଠି ଏତିକିରେ, ଏତିକି ଯେତିକି ଅଛି ଏତିକି।
ତୋ ଆଖି ନା ଏଟା ଆଉ କଣ ଭାଇ?
ହଁ, ହଉ ଚାଲ ଯିବା, ବାହାରିବା। ପୁରା ଆଜି ରାତିରେ ସମସ୍ତେ ଟିମ୍ ପିଲା ପୁରା ଟୋଟାଲ ହେଲେ ଭିଡ଼ିଓ କରିବା ଆଉ।
ତମ ଛାତ ଉପରକୁ ଯାଉନ ଏଇଠି।
ହଉ ତ ଗାଇଜ୍, ଆପଣମାନେ ଏ ଲୋକେସନକୁ ପୁରା ଦିନରେ ଆମେ ଟୋଟାଲ ଦେଖେଇଦେଲୁ ଆପଣମାନଙ୍କୁ ଏ ଲୋକେସନ୍।
ମୋ ତଳ ଉପରକୁ ଯାଉନ।
ଏବେ ବର୍ତ୍ତମାନ ଆମେ ବାହାରିକି ଯାଉଛୁ। ଆଉ ଏ ଜାଗା କେଉଁ ଭଳିଆ ଆପଣମାନେ ଦେଖିକି ତ ଜାଣିପାରୁଥିବେ। ମାନେ ଆମେ ଏଇ ଜାଗାକୁ ପୁଣି ଦିନରେ ଦୁଇଟା ପୁଅ ଝିଅ ଆସୁଥିଲେ ଏଇନେ, ଆମକୁ ଦେଖିକି ବାସ୍ ପଳେଇଲେ। ମାନେ ଶସ୍ତା ପୁରା ଖୋଜୁଛନ୍ତି। ଆଉ ଦେଖିକି ଆସ, ଦେଖିକି ଆସ। ଏତେ ଶସ୍ତା ଖୋଜିଲେ କୁଆଡ଼ୁ ହବ? ଏ ଦେଖିକି ଆସ ରେ, ବାହାରିକି ଆରାମସେ ଆସ, ଆସ ବାହାରିକି।
ସ୍କ୍ରାଚ୍ ହେଇଯାଇଛି।
ହାଁ,
ଭୋଳା ମୁହଁଟା ସ୍କ୍ରାଚ୍ ହେଇଯାଇଛି।
ଆଉ ମୋର ଗୋଟେ ଘଷି ହେଇଗଲା। ତ ମୋ ବୋଉ ଆଜି ଛୁଟି ଅଛି, ମୋ ବୋଉ ଆଜି ଭିଡ଼ିଓ କଲ୍ କରିବ, ଦେଖିବ ମୁହଁରେ କଣ ଟିକେ ହେଇଥିବ।
ବୋଉ
ଆ ରାମ୍ପି ଦେଇଛି ଆଉ ଗାର୍ଲଫ୍ରେଣ୍ଡ, ଆଉ ରାମ୍ପି ଦେଇଛି ଗାର୍ଲଫ୍ରେଣ୍ଡ।
ଭାଉଜ ଦେଖିବ।
ଭାଉଜ,
ସୁଜି ଦେଇ ଭାଉଜ ଦେଖିବ କହୁଛି ବୋଉ ଦେଖିବ।
ବୋଉ ଦେଖିବ।
ହଉ ତ ଗାଇଜ, ଦିନରେ ତ ଆମେ ସବୁ ବହୁତ ମଜା କରୁଛୁ ଏଇ ଜାଗାରେ, କିନ୍ତୁ ରାତିରେ ସିରିୟସଲି ସମସ୍ତଙ୍କର ଫାଟିବ। କାରଣ ଏଇଭଳିଆ ଲୋକେସନ୍ ଆପଣମାନେ ଦେଖିକି ବି ଭାବିପାରୁଥିବେ କେଉଁ ଭଳିଆ ଲୋକେସନ୍। ମାନେ ଆପଣମାନେ ଅନ୍ଦାଜା ବାସ୍ ଲଗାନ୍ତୁ ଆମେ କେମିତି ଏଇଠି ରାତିରେ ନାଇଟ୍ ସ୍ପେଣ୍ଡ କରିବୁ, ଆଉ ଆପଣମାନଙ୍କୁ ଏଇ ଜାଗାରେ ଏକ୍ସପ୍ଲୋର କରିକି ଆମେ ସବୁ କିଛି ଦେଖେଇବୁ।
ହଉ, ତ ଆଜିର ଭିଡ଼ିଓକୁ ଏଇଠି ଆମେ ଏଣ୍ଡ କରୁଛୁ। ଯଦି ଭଲ ଲାଗିଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ। କାଲି ଦେଖା ହେବା। ନାଇଁ, କାଲି ଦେଖା ହେବା କ'ଣ, ରାତିରେ ଡାଇରେକ୍ଟ ଦେଖା ହେବା। ନାଇଟ୍ ଭିଡ଼ିଓ କରିବା, ଦେଖିବା କ'ଣ ହେଉଛି। ଭଗବାନଙ୍କ ଦୟା, ପୁରା ଟିମ୍ ଆସିବାକୁ ପଡ଼ିବ କିନ୍ତୁ।